ଆଜ୍ଞା ନମସ୍କାର। ଗୋଟିଏ କଥା ଟିକେ କହିବି, ଯଦି ଆଜିକା ଡେଟ୍ରେ ଆପଣମାନେ ଖୁସିରେ ଅଛନ୍ତି, ତାହେଲେ ନିଜକୁ ଖୁସି ଚାହାନ୍ତୁ। ଉପରବାଲାକୁ କୁହନ୍ତୁ କି ପ୍ରଭୁ, ମୋତେ ଯଦି ଖୁସିରେ ରଖିଛ, ଖୁସିରେ ରଖ। ତୁମ ପାଖାପାଖି ଯଦି କେଉଁ ଗୋଟେ ଲୋକଟିଏ ଦୁଃଖରେ ଅଛି, ତା ଜୀବନଟା ଦୁଃଖରେ ଚାଲିଛି, କେବେ ତା ଉପରେ ହସିବନି କିମ୍ବା ଭାବିବନି କି ମୁଁ ତ ଖୁସିରେ ଅଛି ନା, ମୁଁ ଖୁସି ହଉ, ସେ ଦୁଃଖରେ ଅଛି, ସେ ଦୁଃଖ ପାଉ। ତୁମ ଘର ପାଖାପାଖି କେଉଁ ପଡ଼ୋଶୀ ଦୁଃଖରେ ଅଛି ନା, ତମେ ଯେଉଁ ଭାବନି କି ଆମର ଫ୍ୟାମିଲି ଆଜି ଭଲରେ ଅଛି ତ ଆମେ ସବୁଠୁ ଖୁସିରେ ଅଛୁ, ସେମିତି ହୁଏନି। ଗୋଟେ ସମୟ ଥାଏ। ହଁ, କାହିଁ କହିଲ? ସମସ୍ତଙ୍କର ସେ ସମୟ ଆସେ। ଆଜି ସମୟ ଅଛି, ତମେ ଦାନ୍ତ ଦେଖିକି ରହୁଛ, ଗୋଟେ ସମୟ ଆସିବ। କେବେ କାହାର ଅମଙ୍ଗଳ ଚାହିଁବନି ଭାଇ। ପରିବାର ଆଜି ବଡ଼ ଅଛି ନା, ଘର ଅଛି, ଗାଡ଼ି ଅଛି, ସବୁ ଜିନିଷ ଅଛି ନା, ଭାବୁଛ ଆମେ ସବୁଠୁ ଖୁସିରେ ଅଛୁ। ନାଇଁ, ଯେଉଁ ଗର୍ବ ଅହଙ୍କାର, ଯେଉଁ ନିଜକୁ ନିଜେ ବଡ଼ ବଡ଼ିଆ ମାନୁନ କି, ସମୟ ଆସିବ କିଛି ଦିନ ପରେ ତୁମେ ଯେତେବେଳେ ଜାଣିବ ତୁମ ସହିତ ଯେଉଁଟା ଘଟିବ ନା, ସେତେବେଳେ ନିଜେ ହିଁ ପସ୍ତେଇବ କି ମୁଁ କାହା ପାଇଁ ଥରେ ଖରାପ ଚିନ୍ତାଧାରା କରିଥିଲି, କି କାହା ପାଇଁ କାହାର ଖୁସି ଭାଙ୍ଗି ଦେଇଥିଲି। ଯେଉଁଟା ଭାବୁନ କି ସେଇଟା ତୁମ ସହିତ ବି ହେବ। ବି କେୟାରଫୁଲ୍, କାହାର ଦୁଃଖରେ ହସିବନି। କାହିଁ କହିଲ? ଉପରବାଲା ନା ସମସ୍ତଙ୍କର ସମୟ ଆଣେ, ଆଉ ସେଇଟାକୁ ସେ ଠିକ୍ ସେ ଦେବ। ବେଶୀ କିଛି କହୁନି ଆଜ୍ଞା, ସେଥିପାଇଁ ତ ସବୁବେଳେ କୁହେ, ବୁଝିବା ଲୋକ ଠିକ୍ ବୁଝିବେ। Love you all.